ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଙ୍କ ତଣ୍ଟି ଚିପିଲେ ରୁହି ରାଗରେ ଏବେ କେମିତି ବଞ୍ଚିବେ ରୁହି କବଳରୁ ଚିକି? ଯେତେବେଳେ ଏନଗେଜମେଣ୍ଟ ମୁଦି ପାଇଁ ଯେତେବେଳେ କହିଛନ୍ତି ଜେଜେମା ଚିକିଙ୍କ ହାତରୁ ନେବା ପାଇଁ ଖଣ୍ଡା ଧରିକି ହାଣିବାକୁ ଚେଷ୍ଟା କରୁଛନ୍ତି, ରାମ ତ ଆସିକି ଅଟକେଇଥିଲେ ଆଉ ସେ ଗୋଟେ ନକଲି ମୁଦି ଦେଇ ଦେଇଛନ୍ତି ରୁହିକି। ଆଉ ରୁହି ଯେତେବେଳେ ଖୁସି ହୋଇ ଚିକିଙ୍କି ଆସିକି କହୁଛନ୍ତି, "ଦେଖ, ମୋ ହାତରେ ଏ ମୁଦି କେତେ ସୁନ୍ଦର ଲାଗୁଛି।" ଆଉ ଚିକି ସେଇ ସମୟରେ ବହୁତ ଜୋର ହସୁଛନ୍ତି, କହୁଛନ୍ତି, "ତୁ ବି ଦେଖ ମୋ ହାତରେ କେମିତି ଏ ମୁଦି ଲାଗୁଛି।" ଯେତେବେଳେ ଏମିତି କହିଛନ୍ତି, ସେଇ ସମୟରେ କହୁଛନ୍ତି, "ତା ମାନେ ତୁ କ'ଣ ମୋତେ ନକଲି ମୁଦି ଦେଇଛୁ?" ତାପରେ ଚିକି କହୁଛନ୍ତି ଯେ ତୁ ଯେମିତି ନକଲି ସିଆ, ମୁଁ ସେମିତି ତତେ ନକଲି ମୁଦି ଦେଇଛି। ରାମ ମୋର ସବୁବେଳେ ଥିଲେ ଆଉ ରହିବେ, କେବେ ବି ହେଲେ ତୋ ରାମ ହେଇପାରିବେ ନାହିଁ। ଆଉ ତୁ ତ କାଲି ଦେଖିଥିବୁ ସବୁ ସିନ୍, ରାମ କେମିତି ମୋ ପାଇଁ ତାଙ୍କର ଭଲ ପାଇବାକୁ ଅଟକେଇ ପାରିନାହାନ୍ତି। ଏ କଥା ଶୁଣିକି ରାଗି ଯାଇ ରୁହି ପ୍ରବଳ ଚିକିଙ୍କ ତଣ୍ଟି ଚିପି ଦେଇଛନ୍ତି। ଆଉ ଚିକି ଯେତେବେଳେ ହଉଛନ୍ତି, ସେଇ ସମୟରେ ରାଗୁଛନ୍ତି ଏବେ ପ୍ରବଳ ଜୋରରେ ରୁହି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ତଣ୍ଟି ଚିପିକି ମାରିଦେବେ କି ରୁହି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।